ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ସକାଳୁ ସକାଳୁ ଏଠି ପିଠା ତିଆରିଛି, ମୋ ଚିତଉ ପିଠା। ପୁଅର ଦେହ ଭଲ ନାହିଁ, ସେଥିପାଇଁ ଯଦି କିଛି ଖାଇବ ବୋଲି ତିଆରିଛି। ଆଉ ଏଠି ଚା ତିଆରି ହେଉଛି।
ଯେମିତି ଦେଖେଇଥିଲି ଖାଇବା ତିଆରି। ପୁଅ ଆଜି ହେଲା ମଙ୍ଗଳବାର, କୁଆଡ଼େ ବି ସ୍କୁଲ କି ମାନେ 2 ଦିନ 3 ଦିନ ହେଲାଣି ତାର ଦେହ ଠିକ୍ ନାହିଁ। ଲାଷ୍ଟ ସଟରଡେ ଯାଇଥିଲା, ତାଙ୍କର ଗ୍ରାଣ୍ଡ ପ୍ୟାରେଣ୍ଟ ଡେ ଥିଲା। ମୁଁ ୟା ଆଗରୁ ଯେଉଁ ଭିଡ଼ିଓଟା ଆପଣମାନେ ଦେଖିଥିବେ ସେଇଟା। ତ ତା ପରଠୁ ଆଉ ପୁଅ ସ୍କୁଲ କିଛି ବି ଆଉ ଯାଇନି। ଶନିବାର, ରବିବାର, ସୋମବାର ଆଜି ହେଇଗଲାଣି। କାଲି ମେଡ଼ିକାଲ ନେଇକି ଯାଇଥିଲୁ, କିନ୍ତୁ ବ୍ଲଡ଼ ଦେଲାନି ଟେଷ୍ଟ କରିବା ପାଇଁ, ବହୁତ କାନ୍ଦିଲା। ତାପରେ ମେଡ଼ିସିନ ନେଇକି ଆସିଛୁ। କିଛି ସମୟ ଜ୍ୱର ଛାଡ଼ୁଛି, ପୁଣି ଆସୁଛି ଜ୍ୱର। ସେଥିପାଇଁ ଭାବିଲୁ ନାଇଁ, ବ୍ଲଡ଼ଟା ଟେଷ୍ଟ କରାଇଦେବା, ଦେନ୍ ଯାହା ହେବ। ତ କହୁଛି ତ ଆଜି ଟେଷ୍ଟ କରିଦେବା, ଦେବୁ ନା ବେଟା? ଟେଷ୍ଟ କରିବା, ବ୍ଲଡ଼ ଦେବୁ ନା? ତ ଆଜି ବହୁତ ସାରା ଭିଡ଼ିଓ ଦେଖେଇ ମନେଇକି ତ ନେଉଛି, ଦେଖାଯାଉ କ'ଣ ହେଉଛି, କ'ଣ କରିବ। ଏବେ ତ ହଁ କହୁଛି। ऐसे नहीं, ऐसे नहीं ବେଟା। ଆଉ ଏବେ ତ ହଁ କହୁଛି, ଦେଖାଯାଉ କ'ଣ ହେବ। ବହୁତ ଦିନ ହେଲା ମୁଁ ବ୍ଲଗ୍ କରିନଥିଲି। ଯେଉଁଦିନ ସ୍କୁଟି ଆଣିଲୁ, ବାସ୍ ଲାଷ୍ଟ ବ୍ଲଗ୍ ସେଇଟା ଥିଲା। ତା ପରଠୁ ମୁଁ ବ୍ଲଗ୍ କରିନି। ବହୁତ ସାରା ମାନେ ହେଇଛି ସବୁ କିଛି କାମ, ବଟ୍ ମୁଁ ବ୍ଲଗ୍ କିଛି ତିଆରିବା ପାଇଁ ମାନେ ମୋତେ ଟାଇମ୍ ହିଁ ମିଳୁନଥିଲା। ଏମିତିକି ଯେ ଭିଡ଼ିଓଟା ଯେଉଁଦିନ ମୁଁ ସୁଟ୍ କରିଥିଲି, ତାର ବହୁତ ଦିନ ପରେ ଯାଇକି ମୁଁ ସେଇଟା ଅପଲୋଡ଼ କଲି। ମାନେ ଇଏ ଭିଡ଼ିଓଟା କେଉଁଟା, ସେଇଟା ସ୍କୁଟି କିଣା ଭିଡ଼ିଓଟା। ସେଇଥିପାଇଁ ମାନେ ସ୍କୁଟିରେ ତ ଅଣା ହେଲା, ତ ପୁଅକୁ ନେବା ଆଣିବା, କାରାଟେ କ୍ଲାସ୍ ଯିବା ଆସିବା ଥରେ, ପୁଣି ଆସିବା, ପୁଣି ଘର କାମ, ଏଇ ଟାଇମ୍ରେ ଏମିତି ମାନେ ବିଜି ହେଇଗଲି ଯେ ମୋତେ ଆଉ ବ୍ଲଗ୍ କରିବା ପାଇଁ ଟାଇମ୍ ହେଇଯିବ, କିନ୍ତୁ ଏଡ଼ିଟ୍ କରିକି ମାନେ ଅପଲୋଡ଼ କରିବା ପାଇଁ ମୋ ପାଖରେ ଟାଇମ୍ ହିଁ ନାହିଁ। କାହିଁକିନା ଯେଉଁ ଟାଇମ୍ରେ ଟିକେ ମିଳୁଥିଲା, ଟିକେ ରେଷ୍ଟ ବି କରିପାରୁନଥିଲି। ଯେଉଁ ଯେତେ ଦିନ ସ୍କୁଟିରେ ପୁଅକୁ ନେବା ଆଣିବା କଲି, ଆଉ ତାପରେ ଟିକେ ସ୍ଲୋ ନୂଆ ଯେହେତୁ ଏଇ ଏରିଆରେ ବହୁତ ମାନେ ମାଇନ୍ସ ଏରିଆ, ତ ଗାଡ଼ି ଗାଡ଼ି, ତାପରେ ଟିକେ ଡରିକି ଚଲେଇବା ପାଇଁ ପଡ଼ୁଛି। ତ ସ୍ଲୋ ସ୍ଲୋ ଯାଏ, ତ ଟିକେ ଲେଟ୍ ବି ହୁଏ। ତ ପୁଣି ଆସିକି ଘର କାମ କରେ, ସେଇଥିପାଇଁ। ତ ଗାଡ଼ିରେ ୱେଟ୍ କରୁଛୁ, ବିକେ ଆସୁଛନ୍ତି। ଯାଇକି ଯୋଡ଼ା ଯାଇକି ଟେଷ୍ଟ କରିବାର ଥିଲା, ବଟ୍ କ'ଣ ଷ୍ଟ୍ରାଇକ୍ ଚାଲିଛି ସିଆଡ଼େ, ଗାଡ଼ି ଯାଉନି, ତ ଆମେ ବଡ଼ବିଲ ଯାଉଛୁ। ସୋ ହୋପ୍ ସୋ ଆଜି ପୁଅ ଦେଇଦେଲେ ଟିକେ ଭଲ ହୁଅନ୍ତା ବ୍ଲଡ଼। ବହୁତ ଷ୍ଟ୍ରଙ୍ଗ ବୟ ନା ବେଟା? ଦେଇଦେବୁ ନା ଆଜି ବ୍ଲଡ଼? Good boy. बहुत सारा खिलौना।
गर्मी लग रहा है।
गर्मी लग रहा है? अच्छा, ठीक कर लो। बहुत सारा खिलौना खरीद दूंगी, ठीक है?
छोटा स्किपिंग चाहिए।
अच्छा, ठीक है, छोटा स्किपिंग भी खरीद। वो स्किपिंग लेके आया है ना, वो वाला छोटा कर देंगे और दूसरा कोई भी खिलौना ले आना, हाँ।
मुझे डायनो चाहिए।
डायनो ना, डायनो।
टेलीफोन।
टेलीफोन, अच्छा, ठीक है, लेकिन आपको ब्लड देना पड़ेगा, ठीक है? Love you. मस्त।
परफेक्ट।
परफेक्ट। मुंह एकदम सूख गया है बेटा आपका।
क्यों?
बुखार से। बहादुर बन गया, सब कुछ दे दिया ना बेटा? बहादुर।
नर्स दे दिया।
हाँ, नर्स दे दिया। अच्छा से अभी नहीं रोया आज। हाई।
ହାଇ।
ମୁଁ ମୋର ଖାଇସାରିଲି, ପୁଅ ଆଉ ବିକେ ଖାଉଛନ୍ତି। ଆସିକି ପୁରା ହଡ଼ବଡ଼ିରେ ହଡ଼ବଡ଼ିରେ ରୋଷେଇ କଲି, ସେଇଥିପାଇଁ ବ୍ଲଗ୍ ଆଉ କିଛି ତିଆରିଲିନି। ପୁଅ ପାଇଁ ଜୋତା ନେଇକି ଆସିଲୁ। ମୁଁ ବି ଦେଖିଲି ବେଳକୁ ଭଲ ଲାଗିଲା, ନେଇ ଆସିଲି। ଆଉ ଆକ୍ଚୁଆଲି ପୁଅର ଜୋତା ଅଛି, କିନ୍ତୁ ଏମିତି ରଫ୍ ୟୁଜ୍ କରିବା ପାଇଁ ନାହିଁ, ଯେଉଁଟାକି ସବୁ ଛୋଟ ହେଇଗଲା, ତ ତାର ପାଇଁ ଆଣିଲୁ। ଆଣ୍ଡ ସେଇ ଟାଇମ୍ଟା ଥିଲା ବ୍ଲଡ଼ ରିପୋର୍ଟ ଆସିବା ଟାଇମ୍ରେ, ତ ଭାବିଲୁ ଆମେ ଯିବୁ ଟିକେ ସେଇ ସବୁ ଜିନିଷ ନେଇ ଆସିବୁ, କାହିଁକିନା ସନ୍ଧ୍ୟାବେଳେ ତ ଯାଇ ହେଉନି, ପୁଅକୁ ବି ଜ୍ୱର ହେଉଛି। 2 ଦିନ ହେଲା ବାହାରିଲୁଣି, କିନ୍ତୁ ଯିବା ପାଇଁ ଇଚ୍ଛା ହେଉନି, ପୁଅକୁ ବି ଭଲ ଲାଗୁନି ଯେମିତି। ତ ବ୍ଲଡ଼ ରିପୋର୍ଟରେ କିଛି ନାହିଁ, ଥଣ୍ଡା ହିଁ ଅଛି। ବହୁତ ଜୋରରେ ଥଣ୍ଡା ହେଇଗଲା, ଯେମିତି ସ୍କୁଟିରେ ବି ଯିବା ଆସିବା କରିଦେଲା ନା କିଛି ଦିନ, ତାପରେ ଗାଧୁଆ ଇଏ ପାଣି ଫାଣି ଏସବୁ, ତ ଆଖିରୁ ବି ପୁରା ଇଏ, ଆଖିରେ ସକାଳେ ହେଲା ବେଳକୁ ଚାହିଁ ପାରୁନି। 2 ଦିନ ହେଲା ଚାହିଁ ପାରୁନଥିଲା, ବଟ୍ ଆଜି ଟିକେ ଠିକ୍ଠାକ୍ ଥିଲା ସକାଳେ। ତ କିଛି ନାହିଁ, ବ୍ଲଡ଼ ରିପୋର୍ଟ ଦେଖିକି ଏବେ ଟିକେ ଖୁସି ଅଛୁ ଯେ ନାହିଁ ଥଣ୍ଡା ଜ୍ୱର ନାହିଁ। କରେଣ୍ଟ ଆସିଲା। ଯାଏ ଚାଲନ୍ତୁ ରେଷ୍ଟ କରେ, ଦେନ୍ ଉଠିଲେ ବ୍ଲଗ୍ଟା କଣ୍ଟିନ୍ୟୁ କରିବି, କ'ଣ କରିବା କ'ଣ ନାହିଁ ଦେଖେଇବି।
ସୋ କିଛି ସମୟ ରେଷ୍ଟ ନେଇକି ଆସିଯାଇଛି କିଚେନ୍କୁ। ପୁଅ ପାଇଁ, ମାନେ ପୁଅ କିଛି ଟିକେ ଖାଉ ଭାବିକି ମାନେ ତା ପଛରେ ହିଁ ଲାଗିଛି। ଭାତ ବି କିଛି ମାନେ ଖାଇନି, ଥରେ ଜଷ୍ଟ ନେଲା, ତାକୁ ପାଟିଟା ପୋଡ଼ୁଛି କହିଲା। ତ ଆମ ଷ୍ଟାଇଲରେ ପୋଡ଼ ପିଠା, ପୋଡ଼ ପିଠା ମାନେ ବହୁତ ଟାଇପ୍ର କରନ୍ତି, ବଟ୍ ଆମର ଯେଉଁ ଅରୁଆ ଆଉ ଉଷୁନା ଚାଉଳରେ ହିଁ ମାନେ ପତ୍ର ଦେଇକି ପୋଡ଼ା ହୁଏ, ସେଇ ପିଠାଟା ମୁଁ ତାକୁ ତିଆରିବି ଆଉ ଘିଅ ଦେଇକି ଦିଆ ହୁଏ, ସେଇଟା ଦେବି। ତାହେଲେ ପାଟିଟା କିଛି ମାନେ ପୋଡ଼ା ଜଳା କରିବନି। ଅଲଗା କିଛି ତ ହେଲେ ଆଉ ଜ୍ୱର ଫର ହେଇଥିଲେ ଟିକେ ପିଠା ଖାଇବା ପାଇଁ ଭଲ ଲାଗେ। ଜାଣିନି, ତାକୁ ତ ଦିନବେଳେ ବି ତିଆରିଥିଲି ଯେମିତି, ସିଏ ଟିକେ ହିଁ ଖାଇଥିଲା। ତ ଏଇଟା ନେଇଛି। ଆଉ ଶାଳ ପତ୍ରରେ ଆକ୍ଚୁଆଲି ପୋଡ଼ା ହୁଏ, ତ ମୁଁ ଏଠି କଦଳୀ ପତ୍ର ନେଇଛି, ତ କଦଳୀ ପତ୍ରରେ ବନେଇବି। ଚାଲନ୍ତୁ ତିଆରି। ଶାଳ ପତ୍ର ଟିକେ ମୋଟା ଥାଏ ଯେ ଗୋଟେ କି ଦୁଇଟା ଦେଲେ ହେଇଯାଏ। ତ ଏଇଟା ତ ଟିକେ ଏକ୍ସଟ୍ରା ଦେବେ, ଜଲ୍ଦି ଜଳିଯାଏ, ସେଥିପାଇଁକା ଦୁଇଟା ଏମିତି କ୍ରସ୍ କରିକି ଦେଇଦେଇଛି। ଦେନ୍ ଏଥିରେ ପିଠାଟା ଦେବି। ସୋ ଏଇଟା ହେଲା ତାର ଆଣ। ତ ଏବେ ତାକୁ ଏଇଠି ଦେଇଦେବି ଏଇଟା। ଏଇଟା ପୁରା ମୁଁ ଏମିତି ଦେଇଦେଇଛି। ଦେନ୍ ୟା ଉପରେ ପତ୍ର ଦେବା। ତାପରେ ଏମିତି ଘୋଡ଼େଇ ଦେବି ପତ୍ର। ସୋ ପିଠା ଏଇଟା ବସେଇ ଦେଇଛି ପୋଡ଼ ପିଠା ପାଇଁ। ଆଉ କିଛି ବାସନ ଅଛି, ଖାଇସାରିକି ହିଁ ଶୋଇ ପଡ଼ିଥିଲୁ, ସେଥିପାଇଁ ସେ ବାସନ ଗୁଡ଼ା ଯାଉଛି ଟିକେ ଧୋଇଦିଏ। କିଛି ନାହିଁ, ଦୁଇଟା ହିଁ ପ୍ଲେଟ୍ ଅଛି, ସେଗୁଡ଼ା ଧୋଇଦିଏ। ଆକ୍ଚୁଆଲି ଗାଁରେ ନା ଏମିତି ହେଇସାରିଲା ପରେ ୟାକୁ ପଲଟେଇ ଦେବେ, ତା ଉପରେ ଯେଉଁ ଚୁଲିରେ ହେଇଥାଏ ଅଙ୍ଗାର ନା, ତା ସେଗୁଡ଼ା ଦିଅନ୍ତି, ବଟ୍ ଆମର ତ ହେବନି, ମୁଁ ସେଇଥିପାଇଁ ଏମିତି ହିଁ କରିଦେଉଛି। କ'ଣ ହେଲା? ପାଖ ବାବୁ ଯେ ମୁଁ କାମ କରିବି, ଯା କାମ କରିଦିଅ, ମୁଁ ବାସନ ଧୋଇ ଦିଏ।
But if I lay down and I play dead and I stay dead, maybe you'll get sick of being the monster out of my head, under my bed. Think you're something out of my nightmares, standing right there. But if I lay down and I play dead and I stay dead, then will you get bored of killing me?
Silhouettes of you are like a taunt. Never really know just what you want. With you I don't ever feel calm. I can feel the sweat inside my palms. Play with me like cats and a string. You don't understand the pain it brings. You don't ever wanna give me wings. You don't ever wanna set me free. You know I'm addicted to you, and it's twisted, you've been gifted with the evil voodoo. Got me coming back for more, even when I've been screwed. Dolls full of pins, pierce my heart straight through. I got issues in my head. I like you in my bed, but you keep me on read. Oh, everything is like a test, I better not text or I'll come off desperate.
But if I lay down and I play dead and I stay dead, maybe you'll get sick of being the
ଏବେ ୟାକୁ ପଲଟେଇ ଦେବା। ଇଏ ଟିକେ ହାଲକା ଟାଇଟ୍ ହେଇଯିବ, ସେତେବେଳେ ପଲଟେଇ। ବର୍ତ୍ତମାନ କେମିତି ଏଇଟା ପୋଡ଼ି ଯାଇଛି, ସେଇଥିପାଇଁ ଜଳିଯାଏ, ସେଇଥିପାଇଁ ବହୁତ ସାରା ଲେୟାର୍ ଦେବା ପାଇଁ ପଡ଼େ ଏଇ ପତ୍ର ହେଲେ। ନହେଲେ ଶାଳ ପତ୍ର ହେଲେ ବହୁତ ଦୁଇଟା କି ଦୁଇଟା ତିନିଟା ଦେଇଥିଲେ ଠିକ୍ ହେଇଯାଏ। ଏଇଠି ମୁଁ ଚାରିଟା, ହଁ, ଦୁଇଟା ତିନିଟା ଚାରିଟା ଦେଇଛି ଲେୟାର୍, ନହେଲେ ପୁରା ପିଠା ପୋଡ଼ି ଯିବ। ପାଣି ବୋଟଲଟା ଗାଡ଼ିରେ ଛାଡ଼ି ଦେଇଛି, ସେଇଟା ନେଇକି ଆସିବି, ଯେଉଁଟାକି ଷ୍ଟିଲ୍ଟା ଗରମ ପାଣି ରୁହେ। ତାର ବୋଟଲ ଯେଉଁଟାକି ଛାଡ଼ିଥିଲି। ମେଡ଼ିସିନ ଯେତେ ସବୁ ଏଠି ଭର୍ତ୍ତି ହେଇଛି। ଏଗୁଡ଼ା ଶାଗ ମଞ୍ଜି ଥିଲା, ତ ଏଗୁଡ଼ା ବିରି ଆଣ୍ଡ ଏଗୁଡ଼ା ବାଦାମ, ଏସବୁ ଭାଜିଦେବି ଭାବୁଛି ଆଜି। ମେଡ଼ିସିନ ଏଗୁଡ଼ା ମା ପଠେଇଥିଲେ ସେଦିନ କିଛି ସାରୁ, ତାପରେ ଯାଇକି ଡାଇନିଂଟା ସଫା ହେବ, ନହେଲେ ହେବନି। ଆଉ ଏଠି ଅଛି କୋଳଥ, ସେଗୁଡ଼ା ସବୁ ଭାଜି, ସବୁ ବିରି ଗୁଡ଼ା ଭାଜିଛି, ବହୁତ ସାରା ବିରି ଥିଲା। ଏଇଠି ରଖିଛି ବାଦାମ, ବାଦାମ ଗୁଡ଼ା ଭାଜି ସାରି ଦେଇଛି। ଏତେ ସବୁ ଭାଜିକି ଥକିଗଲି, ଆଉ ପାରୁନି, ଆଖି ଗୁଡ଼ା ପୋଡ଼ିଲାଣି। ଏତେ ସାରା ପିଠା ତିଆରିଲି, କିଛି ସମୟ ଠିଆ ହେଲି। ଏଗୁଡ଼ା ତ 4-5 ଥରରୁ ଉପରେ ହେଲାଣି। ଏଗୁଡ଼ାକୁ ମାନେ ଛାଡ଼ିକି କୁଆଡ଼େ ଯାଇପାରିବନି, ମାନେ ଏଇଠି ହିଁ ଭାଜୁଥିବ। ଯଦି କୁଆଡ଼େ ଛାଡ଼ିକି ଗଲ, ସେଗୁଡ଼ା ଜଳିଯିବ। ଆକ୍ଚୁଆଲି କିଣିକି ଡାଲିଟା ଖାଉଛେ ନା, ଇଜିଲି ମିଳିଯାଉଛି, ବହୁତ ଇଜିଲି। ନିଜେ ତିଆରି କଲା, ମୁଁ ତ ଖାଲି ଆଣିକି ଜଷ୍ଟ ଭାଜିକି ଏଟାକୁ ଗ୍ରାଇଣ୍ଡିଙ୍ଗ କରିବି। ଯିଏ ତ ମାନେ ବୁଣୁଛି, ତାକୁ ମାନେ ଚାଷ କରିକି ଦେଉଛନ୍ତି, ହ୍ୟାଟ୍ସ ଅଫ୍ ଟୁ ସବୁ ମାନେ ଫାର୍ମରମାନଙ୍କୁ, ଯିଏ ସବୁ କିଛି ଚାଷ କରୁଛି। ମୋର ହେଇଗଲା ସବୁ, ଏଗୁଡ଼ା ଭାଜି ସାରିଲି। କୋଳଥଟା ଆଉ ପାରିବିନି, ଆଉ ପେସେନ୍ସ ନାହିଁ। କାଲି ଦେଖିବା କୋଳଥ। କାଲି ବୁଧବାର ତ ଅଛି, କିଛି ହେବନି, ସବୁ ସଫାସୁତୁରା। ଆଉ କ'ଣ କରୁଛୁ? ପୁଅ ତାର ଜୋତା ଦେଖେଇବି କହୁଥିଲା, ନେଇକି ଆସ, କୁଆଡ଼େ ରଖୁଛୁ ଜୋତା?
ଏବେ ଆସୁଛି।
ହୁଁ, କ'ଣ କ'ଣ ନେଇକି ଆସିଛି ସେ ସେତେବେଳକୁ କହୁଥିଲା, ମାମା ନେଇକି ଆସ, ହାତରେ ନେଇକି ଆସ।
ହାତରେ?
ହଁ। ସୋ ଏଇଗା ମୋର ସେ ମୋର ଏଗୁଡ଼ା ଫାଷ୍ଟ ନେଇକି ଆସିଛି। ଏଗୁଡ଼ା ଆଣିଛି ମୁଁ, ଦେଖିଲି ଯେଠି ମୋତେ ଟିକେ ଭଲ ଲାଗିଲା, ଡେଲି ମାନେ ରଫ୍ ଆଣ୍ଡ ଟଫ୍, କେତେବେଳେ ସ୍କୁଲ ଯିବା ପାଇଁ କି କ'ଣ। ସେ ତାର ଏଇଟା ଗୋଟେ ନେଇକି ଆସିଛି ଟେଲିଫୋନ୍। ତାର ପାଇଁ ଜୋତା ଏଇଟା ଆଣିଲୁ ବାସ୍। ଆଚ୍ଛା, ତ ଏବେ ଠିକ୍ ହେଇଗଲାଣି କାଶ ନା?
ନାହିଁ।
ଠିକ୍ ହେଇନି? ସମସ୍ତଙ୍କୁ ବାଏ ବାଏ କରିଦିଅ।
Bye bye.
I Hope ଆଜିର ଆପଣମାନଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବ।
Bye bye.
ପ୍ଲିଜ୍ ସପୋର୍ଟ କରନ୍ତୁ, ପ୍ଲିଜ୍ ସପୋର୍ଟ କରିବେ। ଆଉ ଯେତିକି ବି କରିଛନ୍ତି, ବହୁତ ବହୁତ ଧନ୍ୟବାଦ ଯିଏ ବି କରିଛନ୍ତି। ସୋ ଆଜି ପାଇଁ ଏତିକି ରହୁଛି, ବାଏ ବାଏ। କାଲି ନ୍ୟୁ ଭିଡ଼ିଓ ନେଇକି ପହଞ୍ଚିବି, ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।